ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ନା ଟାଇମ୍ ହେଇଯାଇଛି 4ଟା ଆଉ ମୁଁ ଆସିଯାଇଛି ମୋର କିଚେନ୍କୁ, ଯାହାକି କିଚେନ୍ ଆଜି ମୁଁ ପ୍ଲାନିଂ କରୁଛି ଯେ କ୍ଲିନ୍ କରିବି। ତ ସେଥିଲାଗି ଏବେଠୁ ମୋ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ ମୋ କିଚେନ୍ ହାଲତ କେତେ ହିଁ ଖରାପ ଅଛି। ତ ପ୍ରଥମେ ଆପଣମାନଙ୍କୁ ଦେଖାଇ ନେଉଛି, ତାପରେ ମୁଁ କିଚେନ୍କୁ କ୍ଲିନ୍ କରିବି, ହାଲକା ଫୁଲକା ଟିକେ ମେକଅପ୍ ୱାର୍କ କରିବି। କାହିଁକି ନା ଯେବେଠୁ ମୁଁ ଓଡ଼ିଶା ଆସିଲିଣି, ତ ଓଡ଼ିଶାରୁ ଆସିଲା ପରେ ମୁଁ କିଚେନ୍ କ୍ଲିନ୍ କରିଥାଏ, କିନ୍ତୁ ଏଇଥରକ ମୁଁ କ୍ଲିନ୍ କରିନଥିଲି, କାହିଁକିନା ମୋର କିଛି ଅଲଗା ପ୍ଲାନିଂ ଥିଲା। ତ ମୁଁ କିଚେନ୍କୁ ଆଉ ଗୋଟେ ଲୁକ୍ରେ ଦେଖିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ନା ମୁଁ କିଚେନ୍କୁ କ୍ଲିନ୍ କରିନଥିଲି। ତ ଫାଇନାଲି ଆଜି ଟାଇମ୍ ଆସିଲା, ତ ମୁଁ ଏବେ ଆସିଗଲି ଯାହାକି କିଚେନ୍କୁ କ୍ଲିନ୍ ମାନେ କରିବା ପାଇଁ। ତ ଦେଖିବା କ'ଣ କେମିତି ମୁଁ କିଚେନ୍ ମାନେ ସେମିତି କିଛି ମାନେ ମାଇଣ୍ଡରେ ମାନେ ପ୍ଲାନିଂ କିଛି ରଖିନି, ବାସ୍ ଗୋଟେ ଦୁଇଟା ଜିନିଷ ଏମିତି ମୁଁ ପରଚେଜ୍ କରିଛି, ବେଶୀ କିଛି ନାହିଁ। ଯାହା ବି ସବୁ ଜିନିଷ ମୋ ପାଖରେ ଆଭେଲେବୁଲ୍ ଆଗରୁ ଅଛି, ତ ସେଇ ସବୁ ଜିନିଷରେ ହିଁ ମୁଁ ତ ସେସବୁ ଜିନିଷରେ ମୋ କିଚେନ୍କୁ, ଯେଉଁଟାକି ମୋର ଛୋଟ କିଚେନ୍କୁ ମେକଓଭର୍ କରିବା ପାଇଁ ଟ୍ରାଏ କରୁଛି। ଆଉ ତା ସହିତ ନା ସାଙ୍ଗମାନେ, ଯେହେତୁ ୱିଣ୍ଟର୍ ସିଜନ୍ ଥିଲା, ତ ୱିଣ୍ଟର୍ ସିଜନ୍ ପାଇଁ ନା କିଚେନ୍ରେ ୱିଣ୍ଟର୍ର କିଛି ଜିନିଷ ମାନେ ରହୁଥିଲା। ଆଉ ଏବେ ଯେଉଁଟାକି ନା ସାଙ୍ଗମାନେ, ସେସବୁ ଜିନିଷ ଏବେ ପ୍ୟାକ୍ କରିକି ରଖିଦେବି ଏବେ, କାହିଁକି ନା ହାଲକା ହାଲକା ମାନେ ଗରମ ଲାଗିବା ଷ୍ଟାର୍ଟ ହେଲାଣି। ତ ଘରୁ ଆସିଲା ପରେ ତ ମୁଁ କିଚେନ୍କୁ କ୍ଲିନ୍ କରିବି ବୋଲି ଭାବୁଥିଲି, ତାପରେ ଟିକେ ରହିଗଲି, ଭାବିଲି କି ନାଇଁ, ଏମିତି ନା ମୋତେ ବି ମାନେ ମୁଁ ଆଗରୁ ବି ବହୁତ ଦିନ ହେଲା ପ୍ଲାନିଂ କରୁଥିଲି ଯେ କି ଗ୍ୟାସ୍ ଚୁଲାଟା ବି ଚେଞ୍ଜ କରିବା ପାଇଁ। ତ ଫାଇନାଲି ଗ୍ୟାସ୍ ଚୁଲାଟା ବି ମୁଁ ଆଜି ଚେଞ୍ଜ କରିନେବି। ଗ୍ୟାସ୍ ଚୁଲାଟା ମୁଁ ଆଉ ଗୋଟେ ଯାହାକି ନୂଆ ନେଇ ଆସିଛି, ତ ସେଇଟା ହିଁ ୟୁଜ୍ କରିବି ଏବେଠୁ। ତ ସେଇଟା ବି ପ୍ଲାନିଂରେ ଥିଲା। ଆଉ ତା ସହିତ କି ମାନେ ୱିଣ୍ଟର୍ର ସବୁ ଯାହା ବି ୟୁଜ୍ କରେ ମୁଁ, ସେସବୁ ଜିନିଷକୁ ମୁଁ ପ୍ୟାକ୍ କରିଦେବି। ତ ଏଇଟା ଭାବିକି ତ ସାଙ୍ଗମାନେ, ଗ୍ୟାସ୍ ଚୁଲା ବି ଆସିଯାଇଛି, ହାଲକା ହାଲକା ଗରମ ଲାଗିବା ବି ଷ୍ଟାର୍ଟ ହେଇଗଲାଣି। ତ ମୁଁ ଭାବିଲି ଏଇ ଟାଇମ୍ଟା ହିଁ ଠିକ୍ ଟାଇମ୍। ଆଉ ଏବେ ନା କୁନୁ ମାମା ଟିକେ ଶୋଇଥିଲେ, ତ ମୁଁ ଭାବିଲି ଏଇ ଟାଇମ୍ରେ ମୁଁ ଯାଇକି ତ କିଚେନ୍କୁ ଯେଉଁଟାକି କ୍ଲିନ୍ ସହିତ ହାଲକା ଫୁଲକା ମେକଅପ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ବି ଆଉ କିଛି, ହଁ ସାଙ୍ଗମାନେ, ଆପଣମାନେ ଯଦି ବି କିଚେନ୍ ମାନେ ଯେଉଁଟାକି ଛୋଟ କିଚେନ୍କୁ ମାନେ ମେକଓଭର୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ବି କିଛି ଆଇଡ଼ିଆ ଆସିଯିବ। ଆଉ ଯଦି କିଛି ମୋର ମାନେ ରଖିବାର ଏପଟ ସେପଟ ହେଇଥାଏ, ଆପଣମାନେ ବି କିଛି ମୋତେ ଆଇଡ଼ିଆ ଦେଇପାରିବେ। ତ ଏଇଠି ମୁଁ ଏବେ ଷ୍ଟାର୍ଟ କରିନେଇଛି। ତ ପ୍ରଥମେ ନା ସାଙ୍ଗମାନେ, ଯେଉଁଟାକି ଚାକୁ ଆଉ କଇଁଚି ଆଉ ମାନେ ପିଲର, ତ ଏସବୁ ଗୋଟେ ଷ୍ଟାଣ୍ଡରେ ରଖିନେଲି। ଆଗରୁ ସେମିତି ହିଁ ଥିଲା, କିନ୍ତୁ ନା ଆଗରୁ ନା ସବୁ ଟିକେ ଏପଟ ସେପଟ ହେଇକି ରହିଥିଲା। ବାସ୍ ଏବେ ମୁଁ ତାକୁ ସେମିତି ହିଁ ମାନେ ସଜେଇକି ରଖିନେଲି ଗୋଟେ ଷ୍ଟାଣ୍ଡରେ। ତାପରେ ନା ସାଙ୍ଗମାନେ, ଯେଉଁଟାକି ଚାମଚ ଆଉ ଗୋଟେ ଷ୍ଟାଣ୍ଡରେ ରଖିଲି। ଆଉ ବାକି ଏବେ ସୁପ୍ ଚାମଚ, ଷ୍ଟିକ୍ ଯେଉଁଟାକି ଏଇଟା ନା ଆଉ ଗୋଟେ ମାନେ ଷ୍ଟାଣ୍ଡରେ ରଖିକି ତାକୁ ଷ୍ଟୋରେଜ୍ ବକ୍ସରେ ହିଁ ରଖିନେଲି, କାହିଁକିନା ଏବେ ସୁପ୍ ଯେଉଁଟାକି ସ୍ପୁନ୍ ଏବେ ଦରକାର ବେଶୀ ହେବନି, ତ ସେଥିଲାଗି। ତାପରେ ନା ସାଙ୍ଗମାନେ, ଏଇ ଯେଉଁ କଣ୍ଟେନର୍ଟା ନା ସାଙ୍ଗମାନେ, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ବଢ଼ିଆ ପ୍ରାଇସ୍ରେ। ଆର ଲିଙ୍କ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି, ଆପଣମାନେ ଚାହିଁବେ ଯଦି ଅର୍ଡ଼ର କରିବେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ମୁଁ ଏଇଟା ନା ଅର୍ଡ଼ର କରିବାର ଗୋଟେ ୱିକ୍ ହେଇଗଲାଣି ଆଉ ଆସିଯାଇଥିଲା, ତ ଗୋଟେ ୱିକ୍ ହେବ। ତ ଆସିଲା ପରେ ମୁଁ ତାକୁ କ୍ଲିନ୍ କରିକି ରଖିଥିଲି। ଆଉ ଏଥିରେ ନା ସାଙ୍ଗମାନେ, ମୁଁ ଡ୍ରାଏ ଫ୍ରୁଟ୍ ଯେଉଁଟାକି ଡେଲି ନାଇଟ୍ରେ ହିଁ ମାନେ ଭିଜା ହୁଏ ଆଉ ମର୍ଣ୍ଣିଂରେ ହିଁ ଗୁନୁ ମାମା, ହଜବେଣ୍ଡ ଖାଇଥାନ୍ତି। ସବୁ ଡ୍ରାଏ ଫ୍ରୁଟ୍ ଯାହା ବି ମାନେ ଭିଜେଇକି ରଖେ, ତ ସେସବୁ ଡ୍ରାଏ ଫ୍ରୁଟ୍ ମୁଁ ଏଇଠି ଏଥିରେ ରଖିନେଲି। ଆଉ ଏଇ ଯେଉଁ କଣ୍ଟେନର୍ ନା ସାଙ୍ଗମାନେ, ଏଇଟା 6 ପିସ୍ ବାଲା କଣ୍ଟେନର୍ ଥିଲା। ଆଉ ପ୍ରାଇସ୍ ହିସାବରେ ତ ବହୁତ, ଆଉ କ୍ୱାଲିଟି ବି ବହୁତ ଥିଲା, ଲୁକ୍ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି ଯଦି ଆପଣମାନଙ୍କର ଛୋଟ କିଚେନ୍ ଥିବ, ଆରାମସେ ଅର୍ଡ଼ର କରିବେ ଆଉ ମାନେ ରଖିବେ, ବହୁତ ବଢ଼ିଆ ଲାଗିବ, ଲୁକ୍ ବି ବହୁତ ଭଲ ଲାଗିବ। ଆଉ ଏଇଟା ନା ପ୍ରଥମେ ମୁଁ ୱାର୍ଡ଼୍ରପ୍ରେ ରଖିଥିଲି। ତ ୱାର୍ଡ଼୍ରପ୍ ରଖିଲା ପରେ ନା ଲୁକ୍ ତ ବି ବହୁତ ଭଲ ଲାଗିଥିଲା, କିନ୍ତୁ ମୁଁ ଯେହେତୁ କିଛି ଏମିତି କିଛି ଆଇଡ଼ିଆ କରିନଥିଲି, ତ ଏମିତି ଭାବିଲି ଆଗ ରଖିବି, ତାପରେ ଦେଖିବା ଚେଞ୍ଜ କରୁଛି କି ନାହିଁ। ତ ଏମିତି ରଖିନେଇଥିଲି। ତ ରଖିଲା ପରେ ନା ତାପରେ ମସଲା, ତାପରେ କଣ୍ଟେନର୍ ବଗେରା, ତ ସେସବୁ ଯାହା ବି ସେମିତି ଥିଲା ସେମିତି ହିଁ ବାସ୍ ମୁଁ ତାକୁ ଖାଲି କ୍ଲିନିଂ କରିକି ତ ମସଲା କଣ୍ଟେନର୍ ବଗେରା ମୁଁ ରଖିନେଇଥିଲି। ତାପରେ ଏଇଟା ନା ଥିଲା ଷ୍ଟାଣ୍ଡ, ଯେଉଁଟାକି ସବଜି ଷ୍ଟାଣ୍ଡ, ଯେଉଁଟାକି ଆଳୁ ପିଆଜ ରଖେ, ତ ସେଇ ଷ୍ଟାଣ୍ଡରେ ମୁଁ ଏଇଟା କଭର୍ କରିନେଇଥିଲି। ଆଉ କଭର୍ କରିକି ଯେଉଁଟାକି ୱାଟର୍ ଜଗ୍ ସହିତ ଏଇଠି ଏବେ ମୁଁ ନା ଯେଉଁ ଚାମଚ ଷ୍ଟାଣ୍ଡଟାକୁ ରଖିଛି, ଏଇଟାକୁ ମୁଁ ଚେଞ୍ଜ କରିଦେବି। ତ ଆଉ ତା ସହିତ ଏଇଠି ନା ମୁଁ କିଚେନ୍ ଯେତିକି ଟାୱେଲ୍, ତ ଏମିତି ଗୋଟେ ଛୋଟ ବାସ୍କେଟ୍ରେ ଏଇଠି ରଖିଛି। ତ ଏଇ ବାସ୍କେଟ୍ଟା କିନ୍ତୁ ଏଇଠି ହିଁ ମୁଁ ରଖିବି।
ତାପରେ ନା ୱିଣ୍ଡୋ ସାଇଡ଼୍ଟାକୁ ନା ମୁଁ ପୁରା ଭଲ ଭାବରେ କ୍ଲିନ୍ କରିନେଲି। କ୍ଲିନ୍ କଲା ସାରିବା ପରେ ତ ଏଇଠି ଗୋଟେ ଷ୍ଟାଣ୍ଡରେ, ଏଇଟା ମୋର ଏ ଷ୍ଟାଣ୍ଡଟା ପ୍ରାୟ 3 ଇୟର୍ ପାଖାପାଖି ହେଇଗଲାଣି। ମୁଁ ଏଇଟା ଯେଉଁଟାକି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ବହୁତ ବଢ଼ିଆ ପ୍ରାଇସ୍ରେ ଏଇଟା ଆସିଥିଲା। ତ କ୍ଲିନ୍ କରିସାରିବା ପରେ ଷ୍ଟାଣ୍ଡଟାକୁ ରଖିଲି। ଆଉ ତାପରେ ଏଇ ଷ୍ଟାଣ୍ଡଟା ନା ମୁଁ ଚା ସେକ୍ସନ୍ ବନେଇଛି, ଯେମିତିକି କଣ୍ଟେନର୍ରେ ମିଲ୍କ ପାଉଡ଼ର, ଯେହେତୁ ମୁଁ ମିଲ୍କ ପାଉଡ଼ର ଚା ବନେଇକି ପିଏ, ତ ସେଥିଲାଗି ମିଲ୍କ ପାଉଡ଼ର ଆଉ ତା ସହିତ ଚିନି ଆଉ ଚା ପତି ଏଇଠି ରଖିନେଲି। ତା ଉପରଟାରେ ମୁଁ ଏଇଠି କପ୍ ସହିତ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିନେଇଥିଲି, ଯେଉଁଟାକି ଗୋଟେ ଅଲଗା ଲୁକ୍ ଲାଗୁଥିଲା। ଆର୍ଟିଫିସିଆଲ୍ ଫ୍ଲାୱାର୍ ଦେଲା ପରେ ତାପରେ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ ଯେଉଁ କଣ୍ଟେନର୍ ରଖିଥିଲି, ତ ୱାର୍ଡ଼୍ରପ୍ ରଖିଥିଲି, ସେଇଟାକୁ ଚେଞ୍ଜ କରିକି ଏଇ ଜାଗାରେ ରଖିଲି, କାହିଁକିନା କେବେ କେବେ ହଜବେଣ୍ଡ ମାନେ କହିଲେ ତ ସେ ଭିଜେଇ ଦିଅନ୍ତି। ତ ୱାର୍ଡ଼୍ରପ୍ରେ ରଖିଲେ ନା ସେ ତାଙ୍କୁ ପାଇବେନି, ତ ଏପଟ ସେପଟ କରିଦେବେ। ତ ସେଥିଲାଗି ମୁଁ ପୁଣି ପ୍ଲାନିଂ କରିକି ନାଇଁ, ଏ ଏରିଆରେ ରଖିବି, ଯେଉଁଟାକି କେବେ କେବେ ହଜବେଣ୍ଡଙ୍କୁ କହିଲେ ସିଏ ବି ଆସିକି ଭିଜେଇ ଦେବେ। ତ ସେଇଥିଲାଗି ସେଇ ଏଇଠି ରଖିନେଇଥିଲି। ତାପରେ ମୁଁ ସ୍ପୁନ୍ ଷ୍ଟାଣ୍ଡ ରଖିନେଇଥିଲି। ତାପରେ ଯେମିତିକି ଆର୍ଟିଫିସିଆଲ୍ ଫ୍ଲାୱାର୍ ସହିତ ଯାହାକି ବର୍ତ୍ତନ ମାଜିବା ପାଇଁ ଯାହା ଲିକ୍ୱିଡ଼ ବଗେରା ଯାଏ, ତ ସେଇଟା ହିଁ ସେଇଠି ରଖିନେଇଥିଲି। ତାପରେ କାଉଣ୍ଟର ଟପ୍ରୁ ସବୁ ହିଁ ବାହାର କରିନେଇଥିଲି ତ ଆଗୁଆ। ତ ତାପରେ କାଉଣ୍ଟର ଟପ୍କୁ ପୁରା ହିଁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିବା ପରେ ଯେଉଁଟାକି ନୂଆ ଗ୍ୟାସ୍ ଚୁଲା ଯେଉଁଟା ମୁଁ ନେଇକି ଆସିଥିଲି, ତ ସେଇଟାକୁ ଏବେ ହଜବେଣ୍ଡକୁ ଡାକିଲା ପରେ ତ ସେଇଟାକୁ ସେ ଚୁଲାଟାକୁ ସେ ଲଗେଇ ଦେଇଥିଲେ। ଲଗେଇବା ପରେ ମୁଁ ଗୋଟେ ସାଇଡ଼୍ରେ ନା ଗ୍ୟାସ୍ ଚୁଲାର ଗୋଟେ ସାଇଡ଼୍ରେ ମୁଁ ଯାହାକି ଅଏଲ୍ କଣ୍ଟେନର୍ ସହିତ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ରଖିଥିଲି। ଆଉ ଏଇଟା ଯେମିତି ଆଗରୁ ରଖିଥିଲି, ତ ସେମିତି ହିଁ ରଖେଇଛି। ତାପରେ ରଖି ସାରିବା ପରେ ତାପରେ ଚପିଂ ବୋର୍ଡ଼ ତା ପାଖକୁ ରଖିନେଲି। ତାପରେ ଏଇଠି ମୁଁ ଯାଇଥିଲି, ଯାହାକି ବର୍ତ୍ତନ ପ୍ରାୟ ହିଁ କ୍ଲିନ୍ ହେଇଯାଇଥିଲା, ଆଉ କିଛି କିଛି ବର୍ତ୍ତନ ଥିଲା, ତ ଯାହା ବି ବର୍ତ୍ତନ କ୍ଲିନ୍ କରିଦେଇଥିଲି। ଭାବିଲି ଆଗ ଷ୍ଟାଣ୍ଡରେ ହିଁ ସବୁ, ଯେହେତୁ ପୁରା ତେଢ଼ା ମେଢ଼ା ହେଇଯାଇଥିଲା, ତ ଭାବିଲି ଆଗ ସବୁ ସେଟ୍ କରିକି ବର୍ତ୍ତନ ଷ୍ଟାଣ୍ଡରେ ସବୁ ବର୍ତ୍ତନ ହିଁ ରଖିନେବି। ତାପରେ ଯାଇକି ମାନେ ବାକି ଯାହାକି ଛୋଟ ମୋଟ କାମ ତ ସେଇଟାକୁ କମ୍ପ୍ଲିଟ୍ କରିବି। ତ ସାଙ୍ଗମାନେ, ଯେହେତୁ ମୁଁ ସେମିତି କିଛି ପ୍ଲାନିଂ କରିନଥିଲି, ତ ସାଙ୍ଗମାନେ ପୁରା ହିଁ ଲେଟ୍ ହେଇଯାଇଥିଲା। ଏବେ ନା ମାନେ ବର୍ତ୍ତମାନ ଷ୍ଟାଣ୍ଡରେ ଲଗାଇଲା ଟାଇମ୍ରୁ 8:30 ପାଖାପାଖି ପୁରା ହେଇଯାଇଥିଲା, ପୁରା ବହୁତ ହି ଲେଟ୍ ହେଇଯାଇଥିଲା। ଆଉ ତା ସହିତ ନା ମୁଁ କିଛି କିଛି ଯେମିତିକି ସବୁ ଜିନିଷ ମୁଁ ପୁରା ହିଁ କ୍ଲିନ୍ କରିଛି। ବର୍ତ୍ତନ ଷ୍ଟାଣ୍ଡ ହେଲା, କାଉଣ୍ଟର ଟପ୍ ହେଲା, ଆଉ ତା ସହିତ କଣ୍ଟେନର୍ ବଗେରା ପୁରା ହିଁ ଡିପ୍ କ୍ଲିନ୍ କରିଛି। ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଥାନ୍ତା, ତ ସେଥିଲାଗି ମୁଁ ସେୟାର ହିଁ କରିନି। ତ ଏଇଠି ନା ସାଙ୍ଗମାନେ, ମୁଁ ବର୍ତ୍ତନ ଷ୍ଟାଣ୍ଡରେ ନା ବର୍ତ୍ତନକୁ ସବୁ ଷ୍ଟାଣ୍ଡରେ ଲଗେଇ ସାରିବା ପରେ ଯାହାକି ଡେଲି ୟୁଜ୍ ମୁଁ କରେ, ତ ସେସବୁ ବର୍ତ୍ତନକୁ ଏଇଠି ମୁଁ ଷ୍ଟାଣ୍ଡ ଲଗେଇଥିଲି। ଆଉ ଯାହାକି ଏକ୍ସଟ୍ରା ବର୍ତ୍ତନ ସବୁ ମାନେ ଯେଉଁଟାକି ଷ୍ଟୋରେଜ୍ ବକ୍ସରେ ହିଁ ରଖି ନେଇଥିଲି। ତାପରେ ଏଇଠି ନା ମୁଁ ଯାହାକି ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍ ସହିତ ମାନେ ପାଣି ବଟଲ୍ ଗୋଟେ କର୍ଣ୍ଣରରେ ମୁଁ ରଖିନେଇଥିଲି। ତ ଫାଇନାଲି କିଚେନ୍ ମୋର ପୁରା 9ଟା ପାଖାପାଖି ହେଇଗଲାଣି। ଏବେ କ୍ଲିନିଂ କମ୍ପ୍ଲିଟ୍ ସରିଲା, ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିନେଉଛି। ତ ସାଙ୍ଗମାନେ, ଯେମିତି ଏଇ ମାନେ ଷ୍ଟାଣ୍ଡଟାରେ ଯେମିତି ଆଗରୁ ଥିଲେ ତ ବୁଦ୍ଧଦେବ, ତା ସହିତ ଆର୍ଟିଫିସିଆଲ୍ ଫ୍ଲାୱାର୍, ତ ସେମିତି ଅଛନ୍ତି। ବାସ୍ ଏଇ କାଉଣ୍ଟର ଟପ୍ରେ ଏଇ ଏରିଆ ନା ମୁଁ ଏଠି ଖାଲି ଷ୍ଟାଣ୍ଡ ରଖିଛି ତିନିଟା, ଆଉ ବେଶୀ କିଛି ରଖିନି, କାହିଁକିନା ମୁଁ ଏଇଟା ପ୍ଲାନିଂ କରିଛି ଯେ ଯାହା ବି ବନେଇବି ତ ଏଇ ଏରିଆରେ ରଖିବି। ତ ସେଥିଲାଗି ତ ସେଇଟାକୁ ସେଇ ସ୍ପେସ୍ଟାକୁ ଖାଲି ହିଁ କରିନେଇଛି। ତାପରେ ଏଇଟା ଗ୍ୟାସ୍ ଚୁଲା ରହିଲା, ତା ପାଖକୁ ଏଇଟା ମୁଁ ଅଏଲ୍ କଣ୍ଟେନର୍ ରଖିଛି, ଯେଉଁଟାକି ରିଫାଇନ୍ ତେଲ ଆଉ ତା ସହିତ ସୋରିଷ ତେଲ, ତା ପାଖକୁ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାର୍, ତାପରେ ଚପିଂ ବୋର୍ଡ଼। ତାପରେ ଏଇଟା ମୁଁ ରଖିଛି ନା ସାଙ୍ଗମାନେ, ଯାହାକି ପାଣି ବଟଲ୍, ଆଉ ଏଇଟା ମୋ ଡେଲି ମର୍ଣ୍ଣିଂରେ ଦରକାର ହେଇଥାଏ, ଗୋଟେ ଟିସୁ ପେପର୍ ଆଉ ଆର୍ଟିଫିସିଆଲ୍ ଫ୍ଲାୱାର୍ ସହିତ ମୁଁ ଏମିତି ହିଁ ସଜେଇ ନେଇଛି। ତାପରେ ଏଇଟା ୱିଣ୍ଡୋ ସାଇଡ଼୍ରେ ଯାହାକି ପ୍ରଥମ ନା ମୁଁ ଷ୍ଟାଣ୍ଡରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଯାହାକି ଚା ସେକ୍ସନ୍ ଯେହେତୁ ଏଇଟା ବନେଇଛି, ତ ଏଠି ତ ଚା ମାନେ ପତି ଆଉ ମିଲ୍କ ପାଉଡ଼ର ଏକା ରଖିନେଲି। ତାପରେ କପ୍ ଆଉ ଏଇ ସ୍ପେସ୍ଟା ଟିକେ ଖାଲି ରଖିଛି, କାହିଁକିନା ଏଥିରେ ମୋତେ ବ୍ଲାକ୍ ପେପର୍ ସହିତ ଇଲାଇଚି ରଖିବାର ଅଛି। ଆଉ ଏଇଠି ତ ସାଙ୍ଗମାନେ, ଯେହେତୁ ଏବେ ନା ଯାହାକି ବ୍ଲାକ୍ ପେପର୍ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ସେଥିଲାଗି ସେ ସ୍ପେସ୍ଟା ଖାଲି ରଖିଛି। ତ ଏଇଟା ଆଣିଲା ବେଳେ ସେଇଠି ରଖିନେବି। ତାପରେ ଏଇଠି ଯେଉଁଟାକି ଡ୍ରାଏ ଫ୍ରୁଟ୍ କଣ୍ଟେନର୍ ରଖିନେଲି। ତାପରେ ଏଇଠି ଯେହେତୁ ସିଙ୍କ୍, ତ ସିଙ୍କ୍ ମାନେ ସାମ୍ନାରେ ମୁଁ ରଖିଦେଇଛି ଚାମଚ ଷ୍ଟାଣ୍ଡ। ତାପରେ ଯେମିତିକି ଲିକ୍ୱିଡ଼ ବଗେରା ଯାହା ବି ୟୁଜ୍ ହୁଏ, ତ ସେଇଠି ରଖିନେଇଛି। ତାପରେ ଏମିତି ନା ସାଙ୍ଗମାନେ, ବର୍ତ୍ତନ ସବୁ ଷ୍ଟାଣ୍ଡରେ ଏଠି ଲଗେଇ ନେଇଛି। ଆଉ କିଛି କିଛି ବର୍ତ୍ତନ ଯାହାକି କ୍ଲିନ୍ କରିବାର ଅଛି, ତ ସେସବୁ କ୍ଲିନ୍ କଲା ପରେ ରଖିନେବି। ତାପରେ ଏଇ ଯେଉଁ ଷ୍ଟାଣ୍ଡରେ ନା ସାଙ୍ଗମାନେ, ଯାହାକି ଆମେ ଡେଲି ଯେଉଁଟା ୟୁଜ୍ କରୁ, ଯେମିତିକି ଚା କପ୍ ହେଇଗଲା ଆଉ ଗ୍ଲାସ୍ ହେଲା, ତ ସେ ଏଇ ଷ୍ଟାଣ୍ଡରେ ରଖିନେଇଛେ। ତାପରେ ଏଇଠି ଗୋଟେ ମାନେ ଗୋଟେ ଷ୍ଟାଣ୍ଡ ଆର୍ଟିଫିସିଆଲ୍ ଫ୍ଲାୱାର୍ ସହିତ ଏଇଟା କି ଫ୍ରୁଟ୍ ଷ୍ଟିକ୍, ଯେଉଁଟାକି ଡେଲି ଦରକାର ହୁଏ ଗୁନୁ ମାମାଙ୍କର, ଆଉ ଗୁନୁ ମାମାଙ୍କ ହାତ ଏଇଠି ମାନେ ପାଇବ, ତ ସେଇଟାକୁ ଭାବିକି ତ ଏଇ ଜାଗାରେ ହିଁ ରଖିନେଇଛି। ତାପରେ ନା ସାଙ୍ଗମାନେ, ଏଇ ଯେଉଁଟାକି ଏଇଟା ନା ସବଜି ଷ୍ଟାଣ୍ଡ, ସବଜି ଷ୍ଟାଣ୍ଡ ୱାଟର ଜଗ୍, ତା ସହିତ ମୁଁ ଏଠି ଏଇ ବାସ୍କେଟ୍ରେ ରଖିନେଇଛି ଯାହାକି କିଚେନ୍ର ଟାୱାଲ୍ ଆଉ ତା ସହିତ ଚପଟା। ତ ଫାଇନାଲି ଏବେ ନା କିଚେନ୍ର ଭ୍ୟୁ ଆପଣମାନେ ଦେଖିପାରୁଥିବେ। ତ ଏମିତି ହିଁ ହାଲକା ଫୁଲକା ହିଁ ମେକଅପ୍ ହିଁ କଲି। ତ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ତା ସହିତ ନା ୱାର୍ଡ଼୍ରପ୍ ତ ଯେମିତି ଥିଲା, ତ ଏଇ ତଳ ସେକ୍ସନ୍ଟା ସେମିତି ହିଁ ଅଛି। ତ ଯେମିତି ହିଁ ସେଠି କିଛି ଚେଞ୍ଜ କରିନି, ବାରେ ଉପରେ ହିଁ ମାନେ ଚେଞ୍ଜ କରିଥିଲି। କ'ଣ ନା ଏଇ ଜାଗାରେ ଯେଉଁଟାକି ଟିଫିନ୍ ବକ୍ସ ବଗେରା ରଖିଲି, ତ ସେଇ ଜାଗାରେ ଡ୍ରାଏ ଫ୍ରୁଟ୍ ବଗେରା ରଖିଥିଲି। ତ ଏଇଟାକୁ ଚେଞ୍ଜ କରିକି ଗୁନୁ ମାମାଙ୍କର ଆଉ ହଜବେଣ୍ଡଙ୍କର ଟିଫିନ୍ ବକ୍ସକୁ ରଖିନେଲି। ତାପରେ ଏଇ ସେକ୍ସନ୍ଟା ନା ମୁଁ ସବୁ ମାନେ କ୍ରକରି ଆଇଟମ୍ ଯାହାକି ସେସବୁ ହିଁ ମାନେ ରଖିନେଇଛି। ତ ଫାଇନାଲି ଆପଣମାନଙ୍କ ସହିତ ତ ସେୟାର କରିନେଲି। ତ କିଚେନ୍ ର ଯାହାକି ମେକଓଭର୍ କଲି, ତ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନ୍ରେ ଜଣାଇବେ। ଯଦି କିଛି ଆପଣମାନଙ୍କ ପାଖରେ ଆଇଡ଼ିଆ ଅଛି, ତ ସେଇଟା ବି କିଛି କମେଣ୍ଟରେ ହିଁ ଜଣାଇଲେ ମୁଁ ମାନେ ଟ୍ରାଏ କରିବି, ଆଉ ଯେବେ ମେକଓଭର୍ କରିବି ତ ସେଇଟାକୁ ମାନେ ଚେଞ୍ଜ କରିବା ପାଇଁ। ତ ଫାଇନାଲି ସାଙ୍ଗମାନେ, ଆଉ ଲେଟ୍ ତ ବହୁତ ହେଇଥିଲା, ଆଉ ଯାହାକି ମୁଁ ଏବେ ଆସିଯାଇଛି ଯାହାକି ଡିନର୍ ବନେଇବା ପାଇଁ। ଆଉ ସେଇ ଭିତରେ ନା ଆଉ ଡିନର୍ ନା ମୁଁ ଆଜି ବନେଇବି ଯେଉଁଟାକି କଡ଼େଇ ପିଠା। ଆଉ ହଜବେଣ୍ଡଙ୍କର ଏଇଟା ବହୁତ ପସନ୍ଦ। ବିରି ଚାଉଳର ବ୍ୟାଟର୍ ମୋ ପାଖରେ ଥିଲା, ତ ହଜବେଣ୍ଡଙ୍କୁ ଯାଇକି ପଚାରିଲି, ଏମିତି ବ୍ୟାଟର୍ ଅଛି ଆଉ ରୁଟି ବନେଇବି ନା ଏମିତି କଡ଼େଇ ପିଠା ବନେଇଦେବି? ତ ହଜବେଣ୍ଡ କହିଲେ ନାଇଁ ତୁମେ ତ ହଜବେଣ୍ଡ କହିଥିଲେ କି ନାଇଁ, ତୁମେ ତ ଟାୟାର୍ଡ଼ ହେଇଗଲାଣି, ତୁମେ ଗୋଟେ କାମ କର, କଡ଼େଇ ପିଠା ହିଁ ବନେଇ ଦିଅ। ତ ମୁଁ ଏଇଠି ଆସିଯାଇଥିଲି ବନେଇବା ପାଇଁ। ତ ସାଙ୍ଗମାନେ, ଆଶା ରଖୁଛି ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ଏବେ ନା ସାଙ୍ଗମାନେ, ମୁଁ କଡ଼େଇରେ ବସେଇଦେଲି ପିଠା, ଆଉ ଏପଟେ କ୍ଷୀର ବି ଯେଉଁଟାକି ଆଜି ମର୍ଣ୍ଣିଂରେ ସିଝେଇ ନଥିଲି, କ୍ଷୀର ବି ସିଝିବା ପାଇଁ ଛାଡ଼ିନେଲି। ତା ଭିତରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଫାଇନାଲି ଏଇଠି ନା ସାଙ୍ଗମାନେ, ଏବେ କଡ଼େଇ ପିଠାଟା ହେଇଗଲା ରେଡ଼ି। ତ ଦେଖିପାରୁଥିବେ। ତେବେ ମୁଁ ତାକୁ ବାହାର କରିନେଉଛି। ବାହାର କରିକି ତାପରେ ତାକୁ ଯାକେ ହାଲକା ଟିକେ ଥଣ୍ଡା ହେଲା ପରେ ତ ଏଇଠି ମୁଁ ତାକୁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ତ କାଟିକି ତାପରେ ଆମେ ଚାଲିଲୁ ଯାହାକି ଡିନର୍ କରିବା ପାଇଁ। ଆଉ ତା ସହିତ ନା ସାଙ୍ଗମାନେ, ସବଜି ବଗେରା ମୁଁ କିଛି ବି ବନେଇନି, ଯାହାକି ଲଞ୍ଚର ଥିଲା, ତ ସେସବୁକୁ ନେଇକି ତ ଆଜିର ଡିନର୍ ହେଇଯିବ। ତ ଚାଲୁ ଆମେ ଏବେ ଡିନର୍ କରିବା ପାଇଁ। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।